ନମସ୍କାର ଦର୍ଶକ ବନ୍ଧୁ, ଆଜି ସୋମବାର 23 ଜୁନ୍ 2025। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରୀକୁ ଜଗିବ 275 ଏଆଇ କ୍ୟାମେରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀ ସହରକୁ 275ଟି ଏଆଇ କ୍ୟାମେରା ଜଗିବାର ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ ଡିଜି ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ଏଥିସହିତ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। 10,000 ସୁରକ୍ଷାକର୍ମୀ ମୁତୟନ ହେବେ। କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଡ୍ରୋନ୍ର ସହାୟତା ବି ନିଆଯିବ। ସମୁଦ୍ର ତଟରେ କୋଷ୍ଟଗାର୍ଡ ମୁତୟନ ହେବେ ବୋଲି ଖୁରାନିଆ କହିଛନ୍ତି। 69ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 64 ଆମ୍ବୁଲାନ୍ସ, 265 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହିତ 378 ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ରହିବେ। ଏମ୍ସର ବିଶେଷଜ୍ଞ ଡାକ୍ତର ସେବା ଯୋଗାଇବେ ବୋଲି ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି, ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ସୂଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆସିଛି ବଡ଼ ଅପଡେଟ୍। ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର ସମ୍ପନ୍ନ ହୋଇଥିବା ପରିବାର ଡାକ୍ତର ରମାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସର ସଫଳ ଅସ୍ତ୍ରୋପଚାର ହୋଇଛି। ନବୀନ ଏବେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅଛନ୍ତି। ତାଙ୍କୁ 2-3 ଦିନ ପାଇଁ ଅବଜରଭେସନରେ ରଖାଯିବ ବୋଲି ଡାକ୍ତର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି, ସ୍ଲିପର ଦାମରେ ମିଳିବ ଏସିର ମଜା। ଯଦି ଆପଣ ଟ୍ରେନରେ ଟ୍ରାଭେଲ କରୁଛନ୍ତି, ତାହେଲେ ଏଇ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଯାତ୍ରୀ ରେଳବାଇର ଏହି ବିଶେଷ ସୁବିଧା ବିଷୟରେ ଅବଗତ ନୁହନ୍ତି। ଯଦି ଆପଣ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କ ପାଖରେ ମାଗଣାରେ ଆପଣଙ୍କର ସାଧାରଣ ଟିକେଟ୍ ଅପଗ୍ରେଡ୍ କରିବାର ସୁଯୋଗ ଅଛି। ଏହି ସୁବିଧା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିଥିବେ। ଆଇଆର୍ସିଟିସିରେ ଟିକେଟ୍ ବୁକିଂ କରିବା ସମୟରେ ଆପଣ ଏକ ବିକଳ୍ପ ଦେଖିଥିବେ ବା ଏକ ଅପସନ୍ ଦେଖିଥିବେ, ଯାହା ପଚାରେ ଯେ ଆପଣ ମାଗଣା ଅପଗ୍ରେଡ୍ ପାଇଁ ପ୍ରସ୍ତୁତ କି? ଯଦି ଆପଣ ଏଥିରେ ହଁ ଚୟନ କରନ୍ତି, ତେବେ ଆପଣଙ୍କ ଟିକେଟ୍ ହାୟର କ୍ଲାସକୁ ଅଟୋମେଟିକ୍ ଅପଗ୍ରେଡ୍ ହେବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ସ୍ଲିପର କ୍ଲାସରେ ଟିକେଟ୍ ବୁକ୍ କରିଛନ୍ତି ଏବଂ ସେହି ଟ୍ରେନରେ ତୃତୀୟ ଏସିରେ ଏକ ଖାଲି ସିଟ୍ ଅଛି, ତେବେ ଆପଣଙ୍କର ଟିକେଟ୍ କୌଣସି ଅତିରିକ୍ତ ଟଙ୍କା ନ ଦେଇ ତୃତୀୟ ଏସିକୁ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ଖବରଟି, ବର୍ଷେ ଯାଏଁ ସବୁ ଫ୍ରି। ବିଏସ୍ଏନ୍ଏଲ୍ ଲଞ୍ଚ କଲା Q5G ବା କ୍ୱାଣ୍ଟମ୍ 5G। Bharat ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ବୁଧବାର ଜୁନ୍ 18ରେ ଘୋଷଣା କରିଛି ଯେ ଏହାର 5G ସେବାକୁ Q5G କୁହାଯିବ, ଯାହା କ୍ୱାଣ୍ଟମ୍ 5Gର ସଂକ୍ଷିପ୍ତ ନାମ। ଏକ୍ସରେ ଏକ ପୋଷ୍ଟରେ ବିଏସ୍ଏନ୍ଏଲ୍ କହିଛି ଯେ ଏହି ନାମ ବିଏସ୍ଏନ୍ଏଲ୍ର 5G ନେଟୱାର୍କର ଶକ୍ତି, ଗତି ଏବଂ ଭବିଷ୍ୟତକୁ ପ୍ରତିଫଳିତ କରେ। ଏହି Q5Gର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଆପଣ ଏହାକୁ ବିନା ସିମ୍ ଏବଂ ତାରରେ କୌଣସି ଅସୁବିଧା ବିନା ବ୍ୟବହାର କରିପାରିବେ। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ନା ସିମ୍ କାର୍ଡ଼ ଆବଶ୍ୟକ ହେବ, ନା ଘରେ ତାରର ଅସୁବିଧା ହେବ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହି ସମୟ ମଧ୍ୟରେ କମ୍ପାନୀ ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଏକ ଯୋଜନା ମଧ୍ୟ ପ୍ରଦାନ କରୁଛି, ଯେଉଁଥିରେ 365 ଦିନ ବୈଧତା ଏବଂ 600 ଜିବି ଡାଟା ଦିଆଯାଉଛି। ପରବର୍ତ୍ତୀ ଖବରଟି, ସୁଭଦ୍ରାର ତୃତୀୟ କିସ୍ତି ଏଇମାନଙ୍କୁ ମିଳିବ। ସୁଭଦ୍ରା ଯୋଜନା ହେଉଛି ବିଜେପି ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ମହିଳା କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଙ୍କ ଜନ୍ମଦିନ ସେପ୍ଟେମ୍ବର 17, 2024ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାଙ୍କୁ 2024-25ରୁ 2028-29 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବ ଦୁଇ କିସ୍ତି ପାଇନାହାନ୍ତି, ସେମାନେ ତିନୋଟି କିସ୍ତି ଏକାଥରକେ ପାଇବେ। ମନେ ରଖନ୍ତୁ, କେବଳ ଯୋଗ୍ୟ ମହିଳା ମାନେ ଯେଉଁମାନଙ୍କର କେୱାଇସି ଜନିତ ତ୍ରୁଟି କିମ୍ବା ଡିବିଟି ଜନିତ ତ୍ରୁଟି ଥିଲା, ସେଇମାନେ ହିଁ କେବଳ ପାଇବେ। 2024-25ରେ ଯଦି ଆପଣ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ମଧ୍ୟ ପାଇବେ ତିନୋଟି କିସ୍ତି। ସେହିଭଳି ପୂର୍ବ ଦୁଇ କିସ୍ତି ପାଇଥିବା ମହିଳାମାନେ ଯଦି ଯୋଗ୍ୟ ତାଲିକାରେ ଅଛନ୍ତି, ତାହେଲେ ପାଇବେ ସୁଭଦ୍ରା ଟଙ୍କା। ଯଦି ସେମାନଙ୍କର କୌଣସି କାରଣବଶତଃ ସୁଭଦ୍ରା କଟିଯାଇଛି, ତାହେଲେ ଦୁଇ କିସ୍ତି ପାଇଥିଲେ ମଧ୍ୟ ଆପଣଙ୍କୁ ତୃତୀୟ କିସ୍ତି ଆଉ ମିଳିବ ନାହିଁ। ଏଥରର ସୁଭଦ୍ରା କିସ୍ତି ମିଳିବା ପାଇଁ ଯାଉଛି ଶନିବାର 9 ଅଗଷ୍ଟ 2025, ଯାହା ହେଉଛି ରକ୍ଷାବନ୍ଧନ। ସିଏମ୍ କିସାନରେ ପାରାମିଟର ମିସମେଚ୍। ଏବେ ସିଏମ୍ କିସାନକୁ ନେଇ ଆସିଲା ବଡ଼ ଖବର। ପ୍ରତ୍ୟେକ ବ୍ଲକ କୃଷି ଅଧିକାରୀଙ୍କ ଅଫିସକୁ ଆସିଛି ପାରାମିଟର ମିସମେଚ୍ ଲିଷ୍ଟ।
ଏହି ଲିଷ୍ଟରେ ଯଦି ଆପଣଙ୍କର ବା ସିଏମ୍ କିସାନ ହିତାଧିକାରୀଙ୍କ ନାମ ଥାଏ, ତାହେଲେ ସେମାନେ ପାଇବେ ନାହିଁ ଆଗାମୀ କିସ୍ତି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଏସବୁ ଆପଣ ଅତି ସହଜରେ ଠିକ୍ କରିପାରିବେ। ପ୍ରଥମେ ପାରାମିଟର ଲିଷ୍ଟଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ନାଁ ସେଥିରେ ଥାଏ, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ନିଜେ ଆପଣ ଏହି ମିସମ୍ୟାଚକୁ ଠିକ୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ଏବଂ ସେଥିରେ ଯେକୌଣସି ପାରାମିଟର ମିସମ୍ୟାଚ୍ ଥିଲେ ଆପଣ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଉଦାହରଣ ସ୍ୱରୂପ କୁହାଯାଉଛି ଯେ ଏବେ ଜମି ପଟ୍ଟା ଜନିତ ତ୍ରୁଟି ସେଥିରେ ଦେଖାଯାଉଛି, ଯାହାକୁ ପାରାମିଟର ମିସମ୍ୟାଚ୍ ବୋଲି କୁହାଯାଉଛି। ସେହି ପରିସ୍ଥିତିରେ ଆପଣ ଏବେ କ'ଣ କରିବେ? ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ସେଠି କରେକ୍ସନର ଅପସନ୍ ଆସିବ। ଯଦି ପାରାମିଟର ମିସମ୍ୟାଚ୍ରେ ଆରଓଆର୍ ରେକର୍ଡ ମିସମ୍ୟାଚ୍ ଥାଏ କିମ୍ବା କୃଷକ ଓଡ଼ିଶା ପୋର୍ଟାଲରେ ଜମିଜମା ବାବଦରେ କିଛି ଅସୁବିଧା ଥାଏ, ତାହେଲେ ତାକୁ ଆପଣ ସଂଶୋଧନ କରିପାରିବେ। ପାରାମିଟର ମାନେ ହେଉଛି ପଟ୍ଟା ଜନିତ ତ୍ରୁଟି, ଆଧାର ଡାଟାରେ ତ୍ରୁଟି, ଆରଓଆର୍ରେ ତ୍ରୁଟି କିମ୍ବା ଅନ୍ୟାନ୍ୟ ତ୍ରୁଟି ଗୁଡ଼ିକ ଯାହା ସେଠାରେ ଲେଖାଥିବ। ଏବେ ପ୍ରାୟତଃ ଜମି ପଟ୍ଟା ବା ଆରଓଆର୍ ଜନିତ ତ୍ରୁଟି ଆସୁଛି। ତେଣୁ ଆପଣଙ୍କ ଜମିର ଅନଲାଇନ୍ ପଟ୍ଟା ଯଥାଶୀଘ୍ର ଆପଣ ସେଠି ଅପଲୋଡ଼ କରନ୍ତୁ କିମ୍ବା କୃଷକ ଓଡ଼ିଶା ପୋର୍ଟାଲରେ ଜମିଜମା ଡିଟେଲ୍ସ ଅପଡେଟ୍ ନ କରିଥିଲେ ଶୀଘ୍ର କରିଦିଅନ୍ତୁ। ଏସବୁ କଲେ ଆପଣ ନିଶ୍ଚିତ ସିଏମ୍ କିସାନ ଟଙ୍କା ପାଇଯିବେ। ପିଏମ୍ କିସାନର ଏକି ଲିଷ୍ଟ। ଯେଉଁଭଳି ସିଏମ୍ କିସାନର ପାରାମିଟର ମିସମ୍ୟାଚ୍ ଆସିଥିଲା, ସେଇଭଳି ପିଏମ୍ କିସାନର ମଧ୍ୟ ଗୋଟିଏ ଲିଷ୍ଟ ପ୍ରତ୍ୟେକ ବ୍ଲକ କୃଷି ଅଧିକାରୀ ଅଫିସକୁ ଆସିଛି, ଯାହା ହେଉଛି ଚାଷୀ ପଞ୍ଜୀକରଣକୁ ନେଇ। ଯେଉଁମାନେ ଚାଷୀ ପଞ୍ଜୀକରଣ କରିନାହାନ୍ତି ବା ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ପିଏମ୍ କିସାନରୁ ବଞ୍ଚିତ ହେବେ ବୋଲି କୁହାଯାଉଛି। ତେବେ କ'ଣ ଏହି ଚାଷୀ ପଞ୍ଜୀକରଣ? କେତେକ ଲୋକ ଭାବୁଛନ୍ତି ଯେ ପୂର୍ବରୁ ଯେଉଁ ଚାଷୀ ପଞ୍ଜୀକରଣ ହେଉଥିଲା ବା ଫାର୍ମର ଆଇଡି ଜେନେରେଟ୍ ହେଇଥିଲା, ସେଇଟା ହେଉଛି ଚାଷୀ ପଞ୍ଜୀକରଣ। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଏବେ ଆପଣଙ୍କୁ ଏଗ୍ରିଷ୍ଟାକରେ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମର ପିଏସ୍ପି ଷ୍ଟୁଡିଓ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଆପଣ ସେହି ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବେ। ଚ୍ୟାନେଲ ଗୁଡ଼ିକର ଲିଙ୍କ ଆମର ଏବାଉଟ୍ ପେଜ୍ରେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ଦୟାକରି ସେହି ଚ୍ୟାନେଲକୁ ଯାଇ ଆପଣ ଦେଖି ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା ଖୁସି ଖବର। ଝିଅ ଥିଲେ ମିଳିବ 50,000 ଟଙ୍କା। ଓଡ଼ିଶାରେ ଶ୍ରମ କାର୍ଡ ଥିବା ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ବିବାହ ସହାୟତା ଯୋଜନା ଅଧୀନରେ ବିବାହ ସହାୟତା ଲାଭ କରିପାରିବେ। ଏହି ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ସେମାନଙ୍କର ନିଜସ୍ୱ ବିବାହ କିମ୍ବା 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଦୁଇ ଅବିବାହିତ ଝିଅଙ୍କ ବିବାହ ପାଇଁ 50,000 ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରାଯାଏ। ଏହି ଯୋଜନା ନିର୍ମାଣ ଶ୍ରମିକ ଏବଂ ସେମାନଙ୍କର ପରିବାରକୁ ବିବାହ ଖର୍ଚ୍ଚରେ ସହାୟତା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେମିତି ପାଇବେ ଏହି 50,000 ଟଙ୍କା? ବିବାହ ପରେ ଆପଣଙ୍କୁ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ବା ଯିଏ ବିବାହ କରିଛନ୍ତି ତାଙ୍କର ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ବାସ ପ୍ରମାଣପତ୍ର, କେତେକାଂଶରେ ବିବାହ ପ୍ରମାଣପତ୍ର ଏବଂ ଉଲ୍ଲେଖ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ସେଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା ଖୁସି ଖବର। ଯେଉଁମାନେ ଉଦ୍ୟାନ କୃଷି କରୁଛନ୍ତି, ସେଥିରେ ଆସିଲା ବଡ଼ ଯୋଜନା। ଉଦ୍ୟାନ କୃଷି ହେଉଛି କୃଷିର ଏକ ଶାଖା, ଯାହା ଉଦ୍ଭିଦ ଚାଷର କଳା ଏବଂ ବିଜ୍ଞାନ ଉପରେ କେନ୍ଦ୍ରିତ, ବିଶେଷ କରି ଫଳ, ପନିପରିବା, ଫୁଲ ଏବଂ ଅଳଙ୍କାରିକ ଉଦ୍ଭିଦ। ଏହା ଖାଦ୍ୟ ଉତ୍ପାଦନ ଏବଂ ସୌନ୍ଦର୍ଯ୍ୟ ଉଦ୍ଦେଶ୍ୟରେ ଏହି ଉଦ୍ଭିଦଗୁଡ଼ିକୁ ବୃଦ୍ଧି, ପରିଚାଳନା ଏବଂ ବ୍ୟବହାର କରିବା ପାଇଁ ଆବଶ୍ୟକୀୟ କୌଶଳ ଏବଂ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ। ଯଦି ଆପଣ ଉଦ୍ୟାନ କୃଷି କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣ ନିଜ ବ୍ଲକରେ ଥିବା ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କରିପାରିବେ, କାରଣ ଏବେ ଚାରା ସେଠି ଆସିଛି ଏବଂ ଆପଣ ସରକାରୀ ସହାୟତାରେ ବା ସରକାରୀ ସବସିଡ଼ିରେ ନିଜେ ଫଳ ଚାଷ କରିପାରିବେ। ଏବେ ଯଦି ଆମେ ଦେଖିବା, ତାହେଲେ ରଜ ପରେ ପରେ ଆପଣଙ୍କୁ ବିଭିନ୍ନ ଫଳ ଚାରା କ୍ରୟ କରିବା ପାଇଁ ନିଶ୍ଚିତ ଭାବରେ ସୁବିଧା ମିଳିବ ଆପଣଙ୍କ ବ୍ଲକରେ ଥିବା ଉଦ୍ୟାନ କୃଷି ବିଭାଗରୁ, ଯେଉଁଠି ଆପଣ ଆମ୍ବ, ଲେମ୍ବୁ, କାଜୁ, ପିଜୁଳି, ଲିଚୁ, ସଜନା, ଅମୃତଭଣ୍ଡା, ନଡ଼ିଆ, ସପେଟା ଓ ପଣସ ଇତ୍ୟାଦିର ଚାରା ସୁଲଭ ମୂଲ୍ୟରେ ଏବଂ ସବସିଡି ଦରରେ ପାଇପାରିବେ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଇରାନରେ ଭୂକମ୍ପ, ତୀବ୍ରତା 5.5 ରେକର୍ଡ। ସତ ଭୂକମ୍ପ ନା ଇସ୍ରାଏଲର ଆକ୍ରମଣ ଯୋଗୁଁ ଏମିତି ହେଲା, ଜଣାପଡ଼ିନି। ଆସନ୍ତା 24 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଜୁଲାଇ 15 ସୁଦ୍ଧା ସ୍କୁଲ ପିଲାମାନଙ୍କୁ ମିଳିବ ପୋଷାକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଳିବ ଦୁଇ ହଳ ଡ୍ରେସ୍। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳସ୍ତର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ପଶିଲା ବନ୍ୟା ଜଳ। ରାଜ୍ୟରେ ଝାଡ଼ାବାନ୍ତିରେ ମୃତ୍ୟୁ ହେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଚ ଭିଡିଓକୁ ସମାଲୋଚନା କଲେ ବିରୋଧୀ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଜେଲ୍ ଗଲେ ସୋନମ ଓ ରାଜ କୁଶୱାହା। ଜଳେଶ୍ୱରରେ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରି ଶୁଆଇ ଦେଲେ ସ୍ତ୍ରୀ। ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଖାଉଟି ପେଟରେ ମାଡ଼ ମାରିଲା ଓମଫେଡ୍। ବଢ଼ିଲା ଓମଫେଡ୍ କ୍ଷୀରର ଦାମ। ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି ବୋଲି କୁହାଯାଉଛି। କେନ୍ଦୁପତ୍ର କର୍ମଚାରୀଙ୍କୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ବ୍ୟବସ୍ଥା କଲେ ରାଜ୍ୟ ସରକାର। ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀକୁ ଜଗିବ 275 ଏଆଇ କ୍ୟାମେରା। ଚିଲିକା କୂଳରେ ଅବସ୍ଥିତ ଓଡ଼ିଶାର 200 ବର୍ଷର ଐତିହାସିକ ରାଜମହଲ ସାଜିଛି ପର୍ଯ୍ୟଟକଙ୍କ ନୂଆ ଆକର୍ଷଣ। ଇଏ ଥିଲା ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆଜି ପାଇଁ ଏତିକି। ପୁଣି ଦେଖାହବ କାଲି ସକାଳର ଆଉ ଗୋଟିଏ ଏପିସୋଡରେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡିଆ। ମୁଁ ପାର୍ଥସାରଥୀ ପଣ୍ଡା ସାଇନିଂ ଅଫ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।